କଣ୍ଟାବାଞ୍ଜି ରେଳବାଇ ଷ୍ଟେସନରେ ପ୍ରତିଦିନ ଆସୁଥିବା ରେଳ ୱାଗନ ଯାଞ୍ଚ ହୁଏ। ତେବେ ଏହାକୁ ନେଇ ରେଳବାଇ ବିଭାଗ ଗତକାଲି ରବିବାର ଦିନ ସମୟରେ ଏକ ରେଳ ୱାଗନ କଣ୍ଟାବାଞ୍ଜି ରେଳ ଷ୍ଟେସନକୁ ଆସିଥିଲା। ଏଥିରେ ଏକ ରେଳ ଡବାରେ 12 ଗୋଟି ଜୀବନ୍ତ ବୋମା ଥିବା ଅଧିକାରୀମାନେ ଦେଖିବାକୁ ପାଇଥିଲେ। ତେବେ ଏହାକୁ ଜବତ କରି ଅଧିକାରୀମାନେ ତଦନ୍ତ କରି କେଉଁଠୁ ଆସିଛି ଏବଂ କାହାର ତାର ମଧ୍ୟ ତଦାରଖ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜୀବନ୍ତ ବୋମା ରେଳ ଡବାରେ ୱାଗନ ଭିତରକୁ କେମିତି ଆସିଲା? ତେବେ ଏହାକୁ ନେଇ ଏବେ ଭିତିରି ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ବିଭାଗର ଦାୟିତ୍ୱରେ ଥିବା କଣ୍ଟାବାଞ୍ଜି ଷ୍ଟେସନ ମ୍ୟାନେଜର ଫୋନ ଯୋଗେ କହିଛନ୍ତି ଯେ ଆମକୁ କୌଣସି ତଥ୍ୟ ଦେବାକୁ ମନା କରାଯାଇଛି, ଯାହାର ବୋମା ଥିଲା ଆମେ ତାକୁ ଫେରାଇ ଦେଇଛୁ। ସୂଚନା ଥାଉ କି ଏହି ବୋମା 155 ଏମ୍ଏମ୍ 12ଟି ବୋମା ଥିଲା। ଏହି ବୋମା ବୋଫର୍ସ ତୋପ, ଯାହା ଭାରତୀୟ ସେନା ବ୍ୟବହାର କରନ୍ତି। ତେବେ ଏଭଳି ଜୀବନ୍ତ ବୋମା ସୁରକ୍ଷା ବିହୀନ ଅବସ୍ଥାରେ ରେଳ ୱାଗନ ଡବାକୁ ଆସିଲା କେମିତି? ବୋମାଟି ସଇଁତଳା ବଡ଼ମାଳ ଗୋଲା ବାରୁଦ କାରଖାନାରେ ବୋଲି ମଧ୍ୟ ରେଳବାଇ ବିଭାଗ ଜାଣିଛି। ଏହାପରେ ବଡ଼ମାଳର ଅଧିକାରୀଙ୍କ ସହ ଆଲୋଚନା କରି ଉକ୍ତ ବୋମାକୁ ଫେରାଇ ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ତେବେ ଏଭଳି ଟ୍ରେନ୍ର ୱାଗନରେ ଜୀବନ୍ତ ବୋମା ଜବତ ହେବା ଘଟଣା ଅଞ୍ଚଳବାସୀ ସହଜରେ ଗ୍ରହଣ କରୁନଥିବା ବେଳେ ବଡ଼ ଦୁର୍ଘଟଣାରୁ ମଧ୍ୟ ବଞ୍ଚିତ ହୋଇଥିବା ଜଣାପଡ଼ିଛି।
ଗୋଟେ ଆଶ୍ଚର୍ଯ୍ୟର କଥା ଯେ କଣ୍ଟାବାଞ୍ଜିରେ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଦେଖିଛୁଁ ଯେ ମାଲଗାଡ଼ିରେ ବମ୍ ବାହାରିଲା। ପ୍ରଶାସନର ଏତେ ଅବହେଳା, ଏଇଟା ତାର୍ ମାନେ କହିଲେ ବହୁତ କିଛି କଥା ବାହାରିବା। ପ୍ରଶାସନ ଏତେ ଅନଦେଖା କରୁଛନ୍ ଯେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଜୀବନରେ ଦେଖିଛୁଁ। ଆଉ ଏଇ ଘଟଣା କାଣା ହେଇଥିତା ଯଦି ମାନେ ପ୍ରଶାସନ ଦେଖିଲା ପରେ ବି ଏଇଟାକୁ ତାର୍ ମାନେ ଆଖି ମୁଞ୍ଜା କାମ କରୁଛନ୍, ସେଥିଲାଗି ଆପଣମାନେ ନିଶ୍ଚୟ ଜାଣିଛନ୍। ବହୁତ ଭୟଭୀତ ଥିଲୁ ସାର୍ ସେଦିନ। ଆମେ ଯେତେବେଳେ ଜାଣିଲୁ 3 ଦିନ ଆଗରୁ, ଟାଉନ୍ ଇନଚାର୍ଜ ଆସିଥିଲେ, ଆରପିଏଫ୍ ଥିଲେ, ଜିଆରପି ଥିଲେ, ଷ୍ଟେସନ ମ୍ୟାନେଜର ଥିଲେ, ସବୁ ମାନେ ତାଙ୍କର କାଣା ସଲାସୁତୁରା କଲେ ଆଉ କଥାକୁ ଦବେଇଲେ, କିଛି ଜଣା ପଡ଼ିଲା ନାହିଁ ସାର୍। କିନ୍ତୁ ଆମେ ବହୁତ ଭୟଭୀତ ଥିଲୁ ଯେ ଆଗାମୀ ସମୟରେ କଣ୍ଟାବାଞ୍ଜି ଷ୍ଟେସନରେ କାଣା ହେବା କାଣା ନାଇଁ ବୁଝି ହେଉନି।
କଡ଼ା ସୁରକ୍ଷା ବଳରେ ବୋମା ଯଦି ରାଜ୍ୟ ତଥା ଦେଶ ବାହାରକୁ ବଡ଼ମାଳରୁ ବୋମା ରପ୍ତାନୀ ହେଉଛି, ତେବେ ମଧ୍ୟ ଏହି ବୋମା ୱାଗନକୁ କେମିତି ଆସିଲା ଏବଂ କାହା ପାଇଁ ଏହି ବୋମା ଥିଲା, ତାହା ଏବେ ବି ଅସ୍ପଷ୍ଟ। Bureau report, Domani TV.